ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ପଞ୍ଚାୟତରେ ଉତ୍ତେଜନା। ତିନିଛି ଗାଁ ଲୋକେ ମତଦାନ ବେଳେ ମାଡ଼ ଅଭିଯୋଗ, 40ରୁ ଅଧିକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ କୃଷ୍ଣପ୍ରସାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଳାଇଛି। ମତଦାନ ବେଳେ ସଂଘର୍ଷରେ 40 ଆହତ ଘଟଣା ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଆଲଣ୍ଡା ପଞ୍ଚାୟତରେ ତିନିଛି ଗାଁ ଲୋକେ ମତଦାନ ସମୟରେ ମାଡ଼ ଅଭିଯୋଗ ହୋଇଛି। 40ରୁ ଅଧିକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ କୃଷ୍ଣପ୍ରସାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ମତଦାନ ବେଳେ ସଂଘର୍ଷରେ 40 ଆହତ, ତିନିଟି ଗାଁ ଲୋକେ ମତଦାନ ବେଳେ ମାଡ଼ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଭିଜିତ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ, କିଭଳି ସ୍ଥିତି ବର୍ତ୍ତମାନ, ପୋଲିସ ତଦନ୍ତ ଆରମ୍ଭ କରିଛି?
ହଁ, ଦେଖନ୍ତୁ, ଯୋଉ ଆଜି କୃଷ୍ଣପ୍ରସାଦରେ ଯୋଉ ମତଦାନ କାର୍ଯ୍ୟକ୍ରମ ଚାଲିଥିଲା, ଠିକ ମତଦାନ ସରିବାକୁ ହେବା ବେଳେ କୃଷ୍ଣପ୍ରସାଦ ବ୍ଲକର ଅଲଣ୍ଡା ଗାଁରେ ଯୋଉ ମତଦାନ କେନ୍ଦ୍ରରେ ଦୁଇଟି ବୁଥ ଥିଲା, 4 ନମ୍ବର ବୁଥରେ ଆଜି ଦେଖିବାକୁ ମିଳିଛି ଯୋଉ ଦିନ 2ଟା, 1:30, 2ଟା ଭିତରେ ଯୋଉ ଆକ୍ରମଣ କରିଛନ୍ତି ତିଛିଣୀ ଗାଁର କିଛି ଲୋକ ଆସିଥିଲେ ଭୋଟ ଦେବା ପାଇଁ। କହିବାକୁ ଗଲେ ଯୋଉ ଗୋଟିଏ ବୁଥରେ ଦୁଇଟି ଗାଁର ମତଦାନ କେନ୍ଦ୍ର, ଗୋଟିଏ ମତଦାନ କେନ୍ଦ୍ରରେ ଦୁଇଟି ଗାଁର ବୁଥ କରାଯାଇଥିଲା। ଏଠି ତିଛିଣୀ ଲୋକ ଆସିକି ଭୋଟ ଦଉଥିବା ବେଳେ ଅଲଣ୍ଡା ବୁଥରେ ଯୋଉ ମତଦାନ କେନ୍ଦ୍ରରେ ସେଇ ସମୟରେ ଅଲଣ୍ଡା ଲୋକ ସେମାନଙ୍କୁ ଆକ୍ରମଣ କରିଥିଲେ, ଯାହା ଜଣାପଡୁଛି ବା ଯାହା କୃଷ୍ଣପ୍ରସାଦ ବିଡିଓ ଯାହା ଆମକୁ ସୂଚନା ଦଉଥିଲେ। ଏଥିରୁ ପାଖାପାଖି 40 ଜଣ ଖଣ୍ଡେ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ କୃଷ୍ଣପ୍ରସାଦ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସୁଦ୍ଧା ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ଯାହା ଜଣାପଡୁଛି, ଏଠି କୃଷ୍ଣପ୍ରସାଦ ବ୍ଲକରେ ଯୋଉ ଆମର ଦୁଇଟି ରାଜନୈତିକ ଦଳର ଦୁଇଟି ବୁଥ କରାଯାଇଥିଲା, ଆଉ ସେଇ କାରଣକୁ ନେଇକି ଦୁଇଟି ବୁଥରେ ଲୋକଙ୍କ ଭିତରେ ଆକ୍ରମଣ ହେଇଥିଲା।
ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ଅଭିଜିତ। ଅଭିଜିତ ପାତ୍ର ଆମ ବ୍ରହ୍ମଗିରି ରିପୋର୍ଟ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।